ପୁଣି ଚର୍ଚ୍ଚାରେ ତିଖିରି ପଞ୍ଚାୟତର ସରପଞ୍ଚ, ଚିନ୍ତାରେ ବିଜେପି ବିଧାୟକ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବନ୍ୟା ତାଣ୍ଡବରେ ବିଧାୟକ ଯେତିକି ଚର୍ଚ୍ଚାରେ ନାହାନ୍ତି, ସେତିକି ଅଧିକ ଚର୍ଚ୍ଚିତ ସରପଞ୍ଚ ଚାମେଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଭୟାବହ ରୂପ ନେଇଛି। ଚାରିଆଡ଼େ ଖାଲି ବନ୍ୟା ପାଣି। ଏ କଠିନ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଛାତିଏ ପାଣିରେ ପଶି ଲୋକଙ୍କ ପାଇଁ ସେବା ଯୋଗାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚାଇବା ସହିତ ଲୋକଙ୍କର ଭଲ ମନ୍ଦ ପଚାରି ବୁଝିଛନ୍ତି ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ବନ୍ୟା ଦାଉରୁ ରକ୍ଷା ପାଇପାରିବେ, ସେ ନେଇ ଚର୍ଚ୍ଚା ମଧ୍ୟ କରୁଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତରେ ବନ୍ୟା ପାଣି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ଶହ ଶହ ଲୋକେ ବନ୍ୟା ପାଣି ଘେରରେ ଫସିଛନ୍ତି। ଏଭଳି ବିପଦ ସମୟରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ନିଜ ଜୀବନକୁ ଖାତିର ନ କରି ଛାତିଏ ପାଣିରେ ପଶି ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ବୃଦ୍ଧ, ମହିଳା ଓ ଶିଶୁଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା ସହ ସେମାନଙ୍କର ଦୁଃଖ ସୁଖ ପଚାରି ବୁଝୁଛନ୍ତି। କେବଳ ଉଦ୍ଧାର କାର୍ଯ୍ୟ ନୁହେଁ, ବନ୍ୟା ପୀଡ଼ିତଙ୍କ ଘରେ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି ସରପଞ୍ଚ ଚାମେଲି ଓଝା। ବନ୍ୟା ପାଣିର ଭୟକୁ ଖାତିର ନ କରି ସାଧାରଣ ଲୋକଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଥିବା ଏଭଳି ଏକ ନିଷ୍ଠାପର ସରପଞ୍ଚକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅନ୍ୟପଟେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କେବଳ ଫଟୋ ଉଠା ରାଜନୀତିରେ ସାମିଲ ହୋଇ ଅଳ୍ପ କିଛି ଗାଁ ଗଣ୍ଡା ବୁଲି ନୀରବ ରହିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଧାୟକଙ୍କ ସମର୍ଥକମାନେ ଚାମେଲିଙ୍କୁ କଟାକ୍ଷ କରିବା ସହିତ ବିଧାୟକଙ୍କୁ ଢେର ପ୍ରଶଂସାରେ ପୋତି ପକାଉଛନ୍ତି ଏବଂ ବିଧାୟକ ବାବୁ ଲୋକଙ୍କ ପାଖକୁ ଯାଇ ତାଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି, ବୁଝିବାର ଫଟୋ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତେବେ ଏଠି କିଏ ସତ କହୁଛି, କିଏ ମିଛ କହୁଛି, ତା ଚିତ୍ର ଦେଖି ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଦର୍ଶକ ବନ୍ଧୁ। କିନ୍ତୁ ବାସ୍ତବିକ ସତ କଣ, ସ୍ଥାନୀୟ ଲୋକେ ହିଁ ଏକଥା କହିପାରିବେ। ତେବେ ସ୍ଥାନୀୟ ଲୋକଙ୍କୁ ନିବେଦନ, ପ୍ରକୃତରେ ଲୋକଙ୍କର ନେତା କିଏ, ଏଭଳି ବନ୍ୟା ବିପଦ ସମୟରେ କିଏ ଆପଣଙ୍କ ପାଖରେ ଛିଡ଼ା ହେଉଛି, ସେ କଥା ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ବନ୍ୟା ବିପନ୍ନ ଲୋକଙ୍କ ପାଇଁ ଦିନରାତି ଏଭଳି କାମ କରୁଥିବା ସରପଞ୍ଚ ଚାମେଲି ଓଝାଙ୍କର ମାନବିକତା ଓ ସେବାଭାବକୁ ନେଇ ଯେଉଁ ପ୍ରଶଂସା କରାଯାଉଛି, ଏନେଇ ଆପଣଙ୍କ ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।